ଗୟା ନିମତେ ଚଳି ଗଲେ ଦଶରଥ, ବନଗିରି ପର୍ବତରେ ହେଲେ ଉପଗତ। ବନଗିରି ପଥ ସେହୁ କରିଣ ଭ୍ରମଣ, ଝରଣା କୂଳରେ ଯାଇ ମିଳିଲେ ତକ୍ଷଣ। କୌଣସି ଜୀବର ନ ମିଳିଲା ସନ୍ଧାନ। ଆଜି ଅଟେ ମୋହର ପିତୃଶ୍ରାଦ୍ଧ। କଣ କରିବି, କଣ କରିବି, ମତେ ନ ଦିଶଇ ବୁଦ୍ଧି। ତେବେ ଯାଏ ଲତା ଉଆଡ଼ରେ କିଛି ସମୟ କରିବି ଅପେକ୍ଷା। ହଁ, କରିବି ଅପେକ୍ଷା।
କଳସୀ ଧରିଣ ଶ୍ରବଣ ଜଳର ସନ୍ଧାନ ଖୋଜିଲା
ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥ। କିଏ ତୁମେ ବାଳକ? କିବା ପରିଚୟ ତୋର?
ମୁଁ ହେଉଛି ଅନ୍ଧ ଅନ୍ଧୁଣୀଙ୍କର ଏକୋଇର ବଳା ବିଶିକିଶନ, ନାମ ମୋ ଶ୍ରବଣ।
ରେ ଶ୍ରବଣ, ତୁ ମତେ କ୍ଷମା କରିଦେବୁ ରେ ଶ୍ରବଣ।
ଜାଣି ଶୁଣି ମୁହିଁ ତତେ ବଧ କରି ନାହିଁ। ଆସିଥିଲି ମୁହିଁ ମୃଗୟା ସନ୍ଧାନେ, ହେଲେ କୌଣସି ଜୀବର ନ ମିଳିଲା ସନ୍ଧାନ। ଶବ୍ଦ ପାରି ନ ପାରି ମୁଇଁ ତତେ ବଧ କରିଅଛି।
ରାଜା, ପ୍ରାଣ ମୋର ହୋଇ ଶୀତଳ। ଆଉ କିଛି ସମୟ ପରେ ରାଜା, ଆଉ କିଛି ସମୟ ପରେ ଅସ୍ତମିତ ହେବ ମୋର ପ୍ରାଣ। ଏ ରାଜା, ମୋର ଏକ ଅନୁରୋଧ ରଖିବ ରାଜା? କୁହ, କୁହ ରାଜା, ରଖିବ?
ଶ୍ରବଣ,
ଏହି ପଥରେ ଯାଇ ମୋର ପିତା ମାତାକୁ ଜଳ ନେଇଦେବ। ଆଉ ନିଶ୍ଚୟ ଏଇ ପଥରେ ଗଲେ ନିଶ୍ଚୟ, ଏଇ ପଥରେ ଗଲେ ନିଶ୍ଚୟ ଭେଟିବ ମୋର ପିତା ମାତାଙ୍କୁ। ଆଉ ଜଳ ଦେଇ ସାରି କହିବ ମୋ ଦୁଃଖ, ହାୟ ପିତା ମାତା, ଏ ହତଭଗା ଶ୍ରବଣ ପାଇଲା, ଏ ହତଭଗା ଶ୍ରବଣ ପାଇଲା ତୁମର ଅନ୍ତିମ ଦର୍ଶନ। ଏ ରାଜା, ମତେ ବହୁତ କଷ୍ଟ ହଉଛି ରାଜା। ଏ ଶୀଘ୍ର ମୋ ବକ୍ଷସ୍ଥଳରୁ ଶକ୍ତି ବାହାର କରିଦେ, ବାହାର କରିଦେ, ହଁ, ଏ ଶର ବାହାର କରିଦେ, ଏ ଶର।
ତେବେ ଠିକ ଅଛି, ତୋ ବକ୍ଷରୁ ମୁହିଁ ଶର ବାହାର କରିଦେଉଛି।
ଅଯୋଧ୍ୟାରେ ଦୁଃଖ ସତେ ଅଦିନ ସକାଳ ବିପରୀତ ଭାବି ରାଜା ଦଶରଥ ଅଭିଶାପ ପାଇ କି କରିପାରିବ, କି କରିବ ସେଇ ରାଜା ଦଶରଥ? ଜୀବନ ଯମୁନା ସରିତାର ଜୀବ ରହିବ ଯାଇ ସେ ଅଭିଶାପ।
କଣ ହୋଇଗଲା ମୋ ନେତ୍ର ଆଗରେ? ଚାହୁଁ ଚାହୁଁ ଶ୍ରବଣ ପ୍ରାଣଟା ଚାଲିଗଲା। ତେବେ ମୁଇଁ କଣ କରିବି? ବୁଦ୍ଧି ମତେ କିଛି ଦିଶୁନାହିଁ। ବୁଦ୍ଧି ମତେ କିଛି ଦିଶୁନାହିଁ। କି ବୁଦ୍ଧି କରିବି ମୁହିଁ? ବୁଦ୍ଧି ହେଲା ବାମ। ମୃଗ ବଲି ଶର ସନ୍ଧି ନେଲି।
କେ ମୁଁ କର୍ମ। ଶ୍ରବଣ, କଥା କୁହରେ ଶ୍ରବଣ। ଶ୍ରବଣର ଶବ ଧରି ଚଳିଲେ।